ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି? ଭଲ ଅଛନ୍ତି ତ? ଆଜି ଆମେ ଆସି ପହଞ୍ଚି ଯାଇଛେ କୃଷି ମେଳା, ଯେଉଁଟାକି ବରମୁଣ୍ଡା ପଡ଼ିଆରେ ଅବସ୍ଥିତ ହେଇଯାଇଛି। ଆଉ ଆଜି ଦିନ ଲାଷ୍ଟ, ଆଉ ସବୁ କୃଷକ ଭାଇ ଓ ଭଉଣୀମାନେ ଆସିକରି ବି ତାଙ୍କର ବିଭିନ୍ନ ପ୍ରକାର ସାମାନ ଆରମ୍ଭ କରି କୃଷି ଜିନିଷ ଯେତିକ ସବୁ ଦେଖା କିଣା ବିକା। ମଞ୍ଜି ବି ବହୁତ ହାଇ କ୍ୱାଲିଟି ମଞ୍ଜି ବି ଆସୁଛି। ଆଉ ଦେଖିପାରୁଥିବେ ଅଲରେଡ଼ି କେତେ ସଂଖ୍ୟାରେ ଲୋକ ଭିଡ଼ ଅଛନ୍ତି। ବିଭିନ୍ନ ପ୍ରକାର ଆସେସରିଜ୍ ହେଉଛି। ଆଉ ଗୋଟେ ଗାଈର ଶିଙ୍ଗ ସାଙ୍ଗେ ସମାନ। ହାଇଡ୍ରୋପୋନିକ ପଦ୍ଧତି ନା?
ଚାଷ ହେଇଛି। ଆଜୋଲା, ଆଜୋଲା।
କୁକୁଡ଼ା ମାଛ ବି।
ଏଟା ମାଛ କୁକୁଡ଼ା ଖାଇବେ ନା ଏ ବଞ୍ଚୁଛନ୍ତି।
ପୁରା ଲାଷ୍ଟରେ ପାଖକୁ ଯାଉଛୁ।
ମାନେ ଇଏ ହେଉଛି ଚିତଳ ମାଛ, ଯେଉଁଟାକି ବିଲୁପ୍ତ ପ୍ରାଣୀ। ତଥାପି ବହୁତ ସଂଖ୍ୟାରେ, ବହୁତ କମ୍ ସଂଖ୍ୟାରେ ଦେଖିବାକୁ ମିଳେ ଏ ମାଛଟା। ଏଇଟା ହେଉଛି ତେଲାପିଆ, ତେଲପିଆ, ଯେଉଁଟାକୁ ତେଲପିଆ କୁହନ୍ତି।
ସେଇଟା ଆଗ୍ରିକଲଚର ଲେଖା ହେଇଛି।
ଏଇଟା ତ ଆପଣ ଜାଣିଥିବେ, ଚିଙ୍ଗୁଡ଼ି। ଏଇଟା ହେଉଛି ମହୁ ବସା।